ଟମାଟୋ ସସ୍, ଟମାଟୋ କେଚପ୍ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଏମିତି ଘରେ ଯଦି ଆମେ ମାର୍କେଟ ପରି ଟମାଟୋ ସସ୍ ବନେଇ ପାରୁଛନ୍ତି, ତାହେଲେ ମାର୍କେଟରୁ କିଣିବା କ'ଣ ଦରକାର? ସେମିତିରେ ମାର୍କେଟ ଜିନିଷରେ କେମିକାଲ ମିଶୁଛି, କିନ୍ତୁ ଆମେ ଘରେ ପିଓର ଜିନିଷରେ ବନେଇବା ଟମାଟୋ କେଚପ୍ ବା ଟମାଟୋ ସସ୍। ଆମେ ତାକୁ ଷ୍ଟୋର କରିକି ମାସରୁ 5-6 ମାସ ରଖିକି ଖାଇପାରିବା। ଆଶା କରିବି ରେସିପି ଭଲ ଲାଗିବ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମୁଁ ଏଠି 2 କିଲୋଗ୍ରାମ ଟମାଟୋ ନେଇଛି। ତାକୁ ଭଲ ଭାବେ ପ୍ରେସ୍ କରି କରିକି ଆମେ ଧୋଇଦେବା। ଆଉ ଲାଲ ଲାଲ ଟମାଟୋ ନେବେ, କଞ୍ଚା ଟମାଟୋ ଜମା ବି ନେବେନି। ଲାଲ ଲାଲ ନେଲେ ନା ଆମର କଲର୍ଟା ବହୁତ ଭଲ ଆସିବ। ଏମିତି ପ୍ରେସ୍ କରି କରିକି ଆମେ ଟମାଟୋକୁ ଧୋଇଦେବା, କାହିଁକିନା ଏଥିରେ ବହୁତ ସାରା ବିଷ ସ୍ପ୍ରେଡ୍ ହେଇଥାଏ। ବିନା ବିଷରେ ତ ଆଜିକାଲି କିଛି ବି ପନିପରିବା ହେଉନା। ଯେକୌଣସି ପରିବା ଖାଆନ୍ତୁ ନା, ତାକୁ ଭଲ ଭାବେ ଧୋଇକି ଖାଇବେ। ଏକୁ ମୁଁ ଧୋଇକି ଗୋଟେ ଥାଳିରେ ରଖିଛି। ତାପରେ କାଟିଦେବା। ଗୋଟେ ଛୁରୀରେ ଆମେ ତାକୁ କାଟିଦେବା। ଯଦି ଯେମିତି ସେପ୍ ଚାହିଁବେ ସେମିତି କାଟିବେ। ଗୋଟାକୁ ଚାରି ଖଣ୍ଡ କରିପାରିବେ, ନହେଲେ ଛୋଟ ଛୋଟ କରିକି ବି କାଟିପାରିବେ। ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିଛି। ତାକୁ ଗୋଟେ ଥାଳିରେ ରଖିଛି, ଗୋଟେ ସାଇଡ଼ରେ ରଖିବା। କଡ଼ା ବସେଇବା। କଡ଼ାରେ ସବୁ ବିଲାତିକୁ ଦେଇଦେବା। ଯେମିତି ବି କାଟନ୍ତୁ, କାହିଁକିନା ଆମର ବିଲାତି ସିଝିବ ନା, ଯେମିତି ବି କାଟନ୍ତୁ ଚଳିବ। ବିଲାତିକି ଦେଇଦେବା। ବିଲାତି ଦେଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିଦେଇକି 2ରୁ 3 ମିନିଟ୍ ପାଇଁ ଟିକେ ଗ୍ୟାପ୍ ଛାଡ଼ିଦେବା ଫୁଟିବା ପାଇଁ। ଢାଙ୍କୁଣୀ ଦେଇକି ଆମେ 2ରୁ 3 ମିନିଟ୍ ଗ୍ୟାପ୍ ଛାଡ଼ିଦେବା। ଏଠି 2-3 ମିନିଟ୍ ହେଇଗଲାଣି, ଟିକେ ଟିକେ ବି ସିଝି ଆସିଲାଣି। ତାପରେ ରସୁଣ, ଏଠି ମୁଁ ଗୋଟେ ବଡ଼ ମୁଣ୍ଡା ରସୁଣ ତାକୁ ଛଡ଼େଇ ଦେଇଥିଲି ଆଉ ଗୋଟେ ପିଆଜ କାଟିକି ଦେଇଥିଲି। ପିଆଜ ଆଉ ରସୁଣ ପୁରା ଅପସନାଲ୍ ଅଛି। ଯଦି ଖାଇବାକୁ ଚାହୁଁନାହାନ୍ତି, ତାହେଲେ ତାକୁ ସ୍କିପ୍ କରିପାରିବେ। ପିଆଜ ରସୁଣ ପକାଇଲେ ତାର ଟେଷ୍ଟଟା ଭଲ ଅଛି, ସେଥିପାଇଁ ମୁଁ ପକାଇଥିଲି। ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିକି ଆଉ ଟିକେ ଢାଙ୍କିକି ଆମେ 5ରୁ 10 ମିନିଟ୍ ପାଇଁ ଗ୍ୟାପ୍ ଛାଡ଼ିଦେବା ଭଲକି ସିଝିବା ପାଇଁ। ଏଠି ଆମର ଭଲକି ସିଝି ଆସିଲାଣି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇସାରିଲେ ତାକୁ ମିକ୍ସିଂ ଜାର୍ରେ ଦେଇଦେବା। ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ବିଲାତିରୁ ବହୁତ ମଞ୍ଜି ଖୋଲି ଦେଇଥିଲି, ସେଥିପାଇଁ ଛାଙ୍କିଲିନି। ଯଦି ଚାହିଁବେ ନା, ତାକୁ ଛାଙ୍କିଦେବେ ଛାଣିରେ। ଏଠି ସବୁ ବିଲାତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ କଡ଼ା ବସେଇବା। କଡ଼ାରେ ଯେଉଁ ବିଲାତି ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଦେଇଦେବା। ଏପଟେ ମୁଁ ଗୋଟେ କପଡ଼ାରେ ଲବଙ୍ଗ 10-12ଟା, ଡାଲଚିନି 2-3 ଖଣ୍ଡ ଆଉ ଗୋଲମରିଚ 10-12ଟା, ଗୁଜୁରାତି 2ଟା ଦେଇଛି। ତାକୁ କପଡ଼ାରେ ବାନ୍ଧିକି ଆମେ ସେଇ ବିଲାତିରେ ଦେଇଦେବା, କାରଣ ତାର ବାସ୍ନା ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ତାକୁ ଏମିତି ଟିକେ ପ୍ରେସ୍ କରିକି ଚାପିଦେବା, ଭିତରେ ରହିଯିବ। ତାପରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ବଡ଼ 2 ଚାମଚ ପକାଇବା, ତାର କଲର୍ ଭଲ ଆସିବା ପାଇଁ। ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଏମିତି ମଝିରେ ମଝିରେ ମିକ୍ସ କରୁଥିବେ, ନହେଲେ ନାହିଁ ତଳ ଲାଗିଯିବ। ଚିନି ପକାଇବା 2 ଚାମଚ, ତାର ଟେଷ୍ଟଟା ଭଲ ବାଲାନ୍ସ ଆସିବା ପାଇଁ। ତାକୁ ଭଲ ଭାବେ ମିକ୍ସ କରିଦେବା। ଭିନେଗାର ଦେବା ଆମେ ଏଠି। ଭିନେଗାର ଦେବା ଦ୍ୱାରା ଏଇଟା ଅଧିକା ସମୟ ଆମ ରଖିକି ଖାଇପାରିବା ଷ୍ଟୋର କରିକି। ଗୋଟେ କପ୍ ଆଉ ଗୋଟେ କପ୍ର ହାଫ୍, ମାନେ 1.5 କପ୍ ମୁଁ ଏଠି ଦେଲି ଭିନେଗାର। 2 କିଲୋ ଟମାଟୋରେ ଆରାମସେ ପୁରା 1 କିଲୋଗ୍ରାମର ସସ୍ ବନିବ ଘରେ। ମୋର ଏଠି ଲୁଣ ଆଉ ଟିକେ ଦରକାର ପଡ଼ିଲା, ସେଥିପାଇଁ ମୁଁ ଆଉ ଗୋଟେ ବଡ଼ ଚାମଚ ଲୁଣ ପକାଇଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଏମିତି ମିକ୍ସ କରୁଥିବା। ଦେଖନ୍ତୁ, ଏଠି ଟମାଟୋ କେଚପ୍ ମୋର କେତେ ସୁନ୍ଦର କଲର୍ ଆସିଗଲାଣି। ଏମିତି ଘରେ ବନେଇକି ଖାଆନ୍ତୁ ନା, ଦେଖିବେ ବହୁତ ଭଲ ଲାଗିବ। ଆମେ ଯେଉଁ ବାନ୍ଧିକି ଯେଉଁ ପୁଟୁଳିରେ ଦେଇଥିଲେ ସବୁ ଗରମ ମସଲା, ତାକୁ ଆମେ ଖୋଲିଦେବା। ତାକୁ ଖୋଲିକି ଆମେ ବାହାର କରିଦେବା ଗୋଟେ ସାଇଡ଼କୁ।
ବାହାର କରିସାରିବା ପରେ ପୁଣି ଭଲ ଭାବେ ମିକ୍ସ କରିବା, ଯେମିତି ତଳେ ଆମର କଡ଼େଇରେ ନ ଲାଗିବ ସସ୍, ଟମାଟୋ ସସ୍ଟା। ଏମିତି ଭଲ ଭାବେ ମିକ୍ସ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ୟାର ଫାଇନାଲ୍ ଲୁକ୍ ମୁଁ ଦେଖାଉଛି, କେତେ ସୁନ୍ଦର ହେଇଛି। ଏମିତି ଘରେ ବନେଇକି ଖାଆନ୍ତୁ ନା, ଦେଖିବେ ବହୁତ ଭଲ ଲାଗିବ। ଛୁଆଠୁ ବଡ଼ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ଏମିତି ଘରେ ବନେଇକି ଖାଆନ୍ତୁ, ପୁରା ଗୋଟେ ମାସ 2 ମାସ ପାଇଁ ପୁରା ଷ୍ଟୋର୍ କରିକି ରଖନ୍ତୁ ଆରାମସେ। ଭିନେଗାର ଦେଇଛନ୍ତି ନା, ଫ୍ରିଜରେ ରଖିଲେ 5ରୁ 6 ମାସ ନିହାତି ରଖିକି ଖାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ ନା, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଘରେ ଏମିତି ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।